ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏକ ଛୋଟିଆ କାହାଣୀ କହିବି, ଯେଉଁ କାହାଣୀ ମାଧ୍ୟମରେ ଶିକ୍ଷା ଅଛି। ଏହି କାହାଣୀଟିକୁ ମୁଁ ଏକ ଇଂଲିଶ ଛୋଟିଆ ଆର୍ଟିକଲ ବା ଗପ ବହି, ମାନେ ଗପରୁ ମୁଁ ପଢ଼ିଥିଲି, ଗପ ପୃଷ୍ଠାରୁ ପଢ଼ିଥିଲି। ବାପା ବଡ଼ ନା ପୁଅ ବଡ଼? ଏ କାହାଣୀ ଏପରି ଏକ ସହରରେ ଗଢ଼ି ଉଠିଥିଲା, ଯେଉଁ ସହରରେ ଏକ ପରିଶ୍ରମୀ ବାପା, ଏକ ପରିଶ୍ରମୀ ଗରିବ ବାପା ତାଙ୍କ ପୁଅକୁ ପଢ଼ାଇବା ପାଇଁ ବା ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ଉତ୍ସାହ କରୁଥିଲା, ଆର୍ଥିକ ସାହାଯ୍ୟ ପ୍ରଦାନ କରୁଥିଲା, ବିଭିନ୍ନ ପ୍ରକାର ଯୋଜନା କରି ପୁଅକୁ ନିୟୋଜିତ କରୁଥିଲା। ବାସ୍ତବରେ ସେହି ବ୍ୟକ୍ତି ଜଣକ ତା ମନ ଭିତରେ ଯାହା ସବୁ କରିବା ଇଚ୍ଛା ଥିଲା, ତାହା କରିପାରୁନଥିଲା। ସେହି ବିଷୟ ଗୁଡ଼ିକୁ, ସେଇ ଚିନ୍ତାଧାରକ ଗୁଡ଼ିକୁ ସେ ତା ନିଜ ପୁଅ ଉପରେ ବା ତା ପୁଅକୁ, ତାଙ୍କ ନିଜ ପୁଅକୁ ସେ କରିବାକୁ ଚାହୁଁଥିଲା। ଏପରି ଭାବରେ ସେ ତାଙ୍କ ପୁଅକୁ ପଢ଼ାଇବା ଆରମ୍ଭ କରିଦେଲେ। ତାଙ୍କ ପୁଅ 10th ପଢ଼ିଲେ, +2 ପଢ଼ିଲେ, +3 ପଢ଼ିଲେ, ଗ୍ରାଜୁଏସନ୍, ମାନେ ସବୁ ସରିଗଲା ପାଠପଢ଼ା, MBA କଲେ, ବଡ଼ ଗୋଟେ ବିଜନେସମ୍ୟାନ୍ ହେଇଗଲେ। ଦେଶର ସବୁଠୁ ବଡ଼ ପ୍ରତିଷ୍ଠିତ ଅନୁଷ୍ଠାନରେ ସିଏ ଚାକିରି ପାଇଲେ, ଗୋଟେ ବଡ଼ ପୋଜିସନରେ ଗୋଟେ ଚାକିରି ପାଇଲେ, ଗୋଟେ ବଡ଼ ଅଫିସର ହେଲେ। ତାଙ୍କ ବାପା ନିଜ ଭିତରେ ଗର୍ବିତ ଅନୁଭବ କରୁଥିଲେ, ଫିଲ୍ କରୁଥିଲେ, ଆଜି ମୋ ପୁଅ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି। ସେ ଚିନ୍ତା କଲେ ତାଙ୍କ ପୁଅ ସାଙ୍ଗରେ ସେ ସାକ୍ଷାତ କରିବାକୁ ସେ ଯିବେ। ସେ ଚିନ୍ତା କରିକି ତାଙ୍କ ପୁଅଙ୍କ ଅଫିସକୁ ଗଲେ। ବାପାଙ୍କୁ ଦେଖି ପୁଅ ଚାମ୍ବର ଭିତରୁ ଉଠି ଆସିଲେ, ତାଙ୍କୁ ସ୍ୱାଗତ କଲେ। ବାପା ତାଙ୍କ ପୁଅ ପଛପଟୁ ପଳେଇଲେ, ତାଙ୍କ ଚେୟାର ପଛପଟୁ ପଳେଇଲେ। ପୁଅକୁ ପଚାରିଲେ ତାଙ୍କ ନାଁ ଧରି, ମୁଁ ବଡ଼ ନା ତମେ ବଡ଼? ପୁଅ ସାଙ୍ଗେ ସାଙ୍ଗେ କିଛି ନ ଭାବି ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ମୁଁ ବଡ଼। ମୁଁ ଏତେ ବଡ଼ ପ୍ରତିଷ୍ଠିତ କମ୍ପାନୀରେ କାମ କରୁଛି ଆଉ ବଡ଼ ପୋଜିସନ୍ ଅଛି, ଯେହେତୁ ମୁଁ ବଡ଼। ଏହା ଶୁଣି ବାପାଙ୍କ ମନ ଫିକା ପଡ଼ିଗଲା, କଷ୍ଟରେ ସେ ଭାଙ୍ଗି ପଡ଼ିଲେ, ମାନସିକ ଭାବରେ ସେ ଦୁଃଖିତ ହେଇଗଲେ। ସେ ଭାବିଥିଲେ ତାଙ୍କ ପୁଅ ଏ ସମସ୍ତ ଉପକାର ସକାଶେ ତାଙ୍କୁ ବଡ଼ ବୋଲି କହିଲେ। ତାପରେ ସେ ମନ ଦୁଃଖ କରିକି ସେ ଜାଗାରୁ, ସେ ଅଫିସରୁ, ସେ ଚାମ୍ବର ଭିତରୁ ସେ ବାହାରକୁ ଚାଲିଗଲେ। ଯେତେବେଳେ ସେ ଚାମ୍ବର ଭିତରୁ ବାହାରକୁ ଚାଲି ସିଡ଼ି ତଳେ, ସିଡ଼ି ଆଡ଼କୁ ଯେତେବେଳେ ଯାଉଥିଲେ, ସେତେବେଳେ ପୁଅ ଅଫିସରୁ ବାହାରିକି ନିଜ ବାପା ପଛେ ପଛେ ଗୋଡ଼ିକି ବାପାକୁ ପଛରୁ ହାତ ଧରିଲେ। ବାପା କହିଲେ, ବାପା, ଆପଣ ଯେଉଁ ଅଫିସ ଭିତରେ ପଚାରିଲେ ମୁଁ ବଡ଼ ନା ତମେ ବଡ଼, ମୁଁ କହିଲି ମୁଁ ବଡ଼। ଆପଣ କେବେ ବୁଝିପାରୁଥିଲେ ଯେ ମୁଁ ସେ ସମୟରେ କାହିଁକି ମୁଁ ନିଜକୁ ବଡ଼ ଭାବିଲି? କାହିଁକି ନା ସେ ସମୟରେ ଆପଣଙ୍କ ହାତ ମୋ କାନ୍ଧ ଉପରେ ଥିଲା, ସେଥିପାଇଁ ମୁଁ ନିଜକୁ ବଡ଼ ଫିଲ୍ କରିଥିଲି, ଅନୁଭବ କରିଥିଲି। ଆପଣ ସମସ୍ତ ରାସ୍ତାରେ ମୋ କାନ୍ଧରେ ହାତ ପକାଇ ମୋତେ ଚାଲିବା ଶିଖେଇଲେ, ମୋତେ ବ୍ୟବହାର ଶିଖେଇଲେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଶିଖେଇଲେ, ଏଇ ସକ୍ସେସଫୁଲ୍ ବ୍ୟକ୍ତି ହେବାର ଶିଖେଇଲେ। ଆପଣ ମୋ କାନ୍ଧରେ ହାତ ଥୋଇଥିବାରୁ ମୁଁ ହେଇପାରିଲି। କିନ୍ତୁ ଯେତେବେଳେ ଆପଣ ମୋ କାନ୍ଧରୁ ହାତ କାଢ଼ିଦେଲେ, ସେତେବେଳେ ଆପଣ ବଡ଼ ହେଇଗଲେ ଆଉ ମୁଁ ଛୋଟ ହେଇଗଲି। ମୁଁ ଯେତେ ବଡ଼ ବ୍ୟକ୍ତି ହେଲେ ବି ମୁଁ ଆପଣଠାରୁ ନିଶ୍ଚିତ ଭାବରେ ସାନ, ଜ୍ଞାନରେ, ବୟସରେ, ବିଭିନ୍ନ ପ୍ରକାର ଅଭିଜ୍ଞତାରେ ମୁଁ ସାନ। ତ ବନ୍ଧୁଗଣ, ଆପଣମାନେ ଏହି କାହାଣୀରୁ କ'ଣ ଶିଖିଲେ, ଆପଣମାନେ କମେଣ୍ଟରେ ଲେଖନ୍ତୁ।
ଏ କାହାଣୀ ନିଶ୍ଚିତ ଭାବରେ ଏକ ପ୍ରଶ୍ନ ଦେଇଛି, ଏକ ବାପା ପୁଅର ସମ୍ପର୍କର ପ୍ରଶ୍ନ ଉଠେଇଛି, ଏକ ବାପ ପୁଅର ସ୍ନେହ ମମତାର ଭାବନାର କାହାଣୀ। ଏ କାହାଣୀ ଭିତରେ ଲୁଚି ରହିଛି ସକ୍ସେସଫୁଲ ବ୍ୟକ୍ତି କିପରି ନିଜ ପରିବାର ଠାରୁ, ସେଇ ସମାଜ ଠାରୁ କିପରି ପ୍ରେରଣା ପାଇଥାଏ, ସହଯୋଗ ପାଇଥାଏ। ଏ କାହାଣୀ ଭିତରେ ବାପା ପୁଅର ସମ୍ପର୍କ ଠାରୁ ବିଜନେସମ୍ୟାନ୍ ଷ୍ଟ୍ରାଟେଜି ଆଉ ନିଜ ଭିତରେ ଯେଉଁ ମାନ, ଅଭିମାନ, ଗୌରବ ବା ଈର୍ଷା, ତାହାର ବଳିଦାନ ବିଷୟରେ ଆମ ସମସ୍ତଙ୍କୁ ବୁଝାଉଛି। ଯଦି ଆପଣମାନେ ଆହାଟା ମାନେ ଏଇ ବିଷୟଠାରୁ କିଛି ଅଧିକ ଯଦି ଏଇ କାହାଣୀ ମାଧ୍ୟମରେ ବୁଝିପାରିଲେ, ତାହେଲେ ଆପଣମାନେ କମେଣ୍ଟ ଲେଖନ୍ତୁ। ଆପଣମାନଙ୍କୁ ଯଦି ପ୍ରକୃତରେ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଆପଣମାନେ ଏହି ଚ୍ୟାନେଲକୁ ଆସିଛନ୍ତି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ବଟନକୁ ଟଚ୍ କରନ୍ତୁ, ତା ଉପରକୁ ଆସିବ ନୋଟିଫିକେସନ୍ ବଟନ୍ ବେଲ୍, ତାକୁ ବି ଟଚ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଅଧିକରୁ ଅଧିକ ଭଲ ଲାଗିଲା ଏ କାହାଣୀ, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ 5ରୁ 8 ଜଣଙ୍କୁ ସେୟାର କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କ ଠାରୁ ଏ ଭିଡ଼ିଓରୁ ବିଦାୟ ନିଏ। ପୁଣି ଏକ ଅନ୍ୟ ଏକ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର ବନ୍ଧୁ।